ପୂର୍ବରୁ ତ ଆମେ ପରିମେୟ ସଂଖ୍ୟାମାନଙ୍କର ଯୋଗ ବିୟୋଗ ଏ ଉପରେ ଆଲୋଚନା କରିଥିଲେ, କିନ୍ତୁ ଆଜିର ଟପିକ୍ କ'ଣ କି ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ କେମିତି ଗୁଣନ କରିବା, ପରିମେୟ ସଂଖ୍ୟାକୁ ପରିମେୟ ସଂଖ୍ୟା ସାହାଯ୍ୟରେ କେମିତି ଦ୍ୱାରା କେମିତି ଗୁଣନ କରିବା। କି ମୁଖ୍ୟତଃ ପରିମେୟ ସଂଖ୍ୟା ବିଷୟରେ ଯେଉଁମାନେ ଜାଣନ୍ତି, ପରିମେୟ ସଂଖ୍ୟା ହେଉଛି ଭଗ୍ନ ସଂଖ୍ୟା ଆମେ କହିଥାନ୍ତି। ତ ବିଶେଷତଃ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ପୂର୍ବରୁ ଜାଣିଛନ୍ତି। ତା ସହିତ ଭଗ୍ନ ସଂଖ୍ୟାକୁ କେମିତି ହରଣ ବି କେଉଁ କ୍ଷେତ୍ରରେ କରିଥାନ୍ତି, ସେ ଉପରେ ଯେତେବେଳେ ଐକିକ ଧାରାର କିଛି କିଛି ଗଣିତ ଗୁଡ଼ିକ, ମନେକର ଗୋଟେ ବିଦ୍ୟାଳୟର ପିଲା ସଂଖ୍ୟା ଏତିକି, ସେମାନଙ୍କର ଏତିକି ଅଂଶ ଏଇ ଅଂଶ ହେଲେ, ଏ ଯେଉଁ ଏତିକି ଅଂଶ ପୁଅ ଏତିକି ଅଂଶ ଝିଅ ହେଲେ ପିଲାମାନଙ୍କର ସଂଖ୍ୟା କେତେ, ଏମିତି ଆମେ ନିର୍ଣ୍ଣୟ କରିବା ବି ପୂର୍ବରୁ ଶିଖେଇଥିଲି। ତ ଯେଉଁମାନେ ସେ ଉପରେ ଜାଣିବା ଲାଗି ଚାହୁଁଛନ୍ତି ଡିଟେଲ୍ସ, ଗୋଟେ ଗୋଟେ ସେପାରେଟ୍ ମୁଁ ଅଲଗା ଅଲଗା ଭିଡ଼ିଓ, ଇଏ ନୁହଁ କି ଐକିକ ଧାରା ବତେଇଦେଲି କି ସେଇ ଜିନିଷ ଉପରେ ବତେଇଦେଲି, କେବଳ ଗୋଟେ ନା କେବଳ ଗୋଟେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ କରାହେଇଛି, ତାକୁ ନେଇକି ଦେଖି ପାରିବେ ଯାଇକିରି ପଛ ଭିଡ଼ିଓ ଗୁଡ଼ିକ ଯାଇକିରି। ଯଦି କିଛି ତାପରେ ବି ପ୍ରୋବ୍ଲେମ୍ ଆସୁଛି, କିଛି ଡାଉଟ୍ ଅଛି ମନ ଭିତରେ, ତ ମୋତେ କନେକ୍ଟ ଯେଉଁ ମୋ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ଆମର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ବା ସେଥିରେ କେବଳ ମେସେଜ୍ କରିବେ। ଯଦି କୌଣସି କ୍ୱେଶ୍ଚିନ୍ର ଆନ୍ସର୍ ଆସୁନି, ତାର ଫଟୋ କ୍ୟାପଚର୍ କରିକି ମୋ ପାଖକୁ ପଠାଇବେ। ନୂଆ ଯଦି ଦେଖୁଛନ୍ତି ତ ସବସ୍କ୍ରାଇବ୍ ନିହାତି କରିବେ ନିଶ୍ଚିନ୍ତ। ଆଉ ଏଥିରେ କେବଳ ପିଲାମାନଙ୍କର ଡାଉଟ୍କୁ ହିଁ କ୍ଲିୟର କରାଯାଇଥାଏ। ବାସ୍, ମୋତେ ଏଇଟା ଆସୁନି, ସେଇ ଅନୁସାରେ ହିଁ ଭିଡ଼ିଓ ତିଆରି କରାଯାଇଥାଏ। ଠିକ୍ ଅଛି, ନେକ୍ସଟ ଆଜି ଏବେ ଆରମ୍ଭ କରିବା ଗୁଣନ କ୍ଷେତ୍ରରେ। ମନେକର ପରିମେୟ ସଂଖ୍ୟାକୁ ଗୁଣନ ଆମେ କରିବା, କେମିତି ଗୁଣନ କରିବା? ସପୋଜ ମନେକର ଦେଇଥିବ 4/5, ସରି ଟିକେ ପ୍ରୋବ୍ଲେମ୍ ରହିଯାଇଛି, ସେଥିପାଇଁ ମାର୍କରର ଅଏଲ୍ ପ୍ରିଣ୍ଟିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆମେ ଲେଖିଦେବା 4/5 ଇଣ୍ଟୁ 3/6। ତ ଆମେ ଯେତେବେଳେ ଏଠି କ'ଣ କରୁଥିଲେ ଯେ ଯୋଗ କରୁଥିଲେ, ପରିମେୟ ସଂଖ୍ୟାର ଯୋଗ କରୁଥିଲେ, 5 ଆଉ 6ର ଲସାଗୁ ବାହାର କରିଥାନ୍ତି। ଲସାଗୁ କେମିତି ବାହାର କରାଯାଏ ଯଦି ଜାଣିବା ଲାଗି ଜାଣିନାହାନ୍ତି, ତ ପଛ ଭିଡ଼ିଓ ଗୁଡ଼ିକ ପୁରା ସିମ୍ପଲ୍ ବେସିକ୍ ଦିଆଯାଇଛି, ଯେ କେହି ବି ଦେଖିବ ଫଟାକରେ ସାଙ୍ଗେ ସାଙ୍ଗେ ମନେ ରହିଯିବ। ଭିଡ଼ିଓ ସରୁ ସରୁ ଯେଉଁ 2-3 ମିନିଟ୍ର ଭିଡ଼ିଓ ଥିବ, ସେ 2-3 ମିନିଟ୍ ଭିଡ଼ିଓ ଭିତରେ ହିଁ ଲସାଗୁ କ୍ଲିୟର ହେଇଯିବ, ଗସାଗୁ କ୍ଲିୟର ହେଇଯିବ। ଗସାଗୁ ଲାଗି ବି ଅଲଗା ଭିଡ଼ିଓ କରାହେଇଛି। ତ 4/5 ଆଉ 3/6 ଏଇଟା ଆମେ ଲସାଗୁ କରିକି ଯୋଗ କରିଥାନ୍ତି। କିନ୍ତୁ ଏଇଟା ଗୁଣନ କ୍ଷେତ୍ରରେ କ'ଣ କରିବା? ଗୁଣନ ସବୁଠୁ ସହଜ। ସବୁଠୁ ସହଜ କହିବାର ଅର୍ଥ କ'ଣ ନା ଏଠି ଲବକୁ ଲବ, ଅର୍ଥାତ୍ 4 into 3/5 into 6 କରାଯାଏ। ଅର୍ଥାତ୍ ଲବକୁ ଲବ ସାହାଯ୍ୟରେ ଆଉ ହରକୁ ହର ସାହାଯ୍ୟରେ ଗୁଣନ କରାଯାଇଥାଏ। 4କୁ 3ରେ ଗୁଣ କଲେ 4 4 3 12 ଆଉ 6 ପଞ୍ଚା ଆମେ 30 ବୋଲି କହିଥାନ୍ତି। ଏମିତି ଆମେ ଲେଖିଥାନ୍ତି ପ୍ରତ୍ୟେକ। ସେଭଳି ଯଦି ଆମେ ୟାକୁ ନେଇକି ମନେକର ଆଉ ଗୋଟେ ସଂଖ୍ୟା ନେବା, ଗୋଟେ ସଂଖ୍ୟା ସପୋଜ ଥିବ 3/8 into -2/5, ଏମିତି ଥିବ। ତ ଗୋଟେ ଆମର ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟାରେ ଅଛି, 3/5 into -2 by କେତେ? -2/5। ମାଇନସ୍ ଟୁକୁ ତିନିକୁ ଦୁଇରେ ଗୁଣନ କଲେ ତିନି ଦୁଇ ଗୁଣେ ମାଇନସ୍ ଛଅ, କାହିଁକି ନା ପ୍ଲସ୍ ମାଇନସ୍ ମାଇନସ୍ ହୁଏ। ମାଇନସ୍ ଛଅ ବିଭକ୍ତକ ଆଠ ପଞ୍ଚା 40 ବୋଲି ଲେଖବା। ଯଦି ଏ କ୍ଷେତ୍ରରେ ଇଏ ବି ମାଇନସ୍ ଥାନ୍ତା, -3 into -2, minus minus, ସେ କ୍ଷେତ୍ରରେ କ'ଣ ହେବ? ସେ ଗୋଟେ ଥରେ ହିଁ ମୁଁ ବତେଇ ଦେଉଛି। ଯଦି କୌଣସି ବି ଡାଉଟ୍ ଅଛି ତ ମୋତେ ପଚାରି ପାରିବେ ପୁଣି କୌଣସି ବି ମାଧ୍ୟମରେ। ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ୍ ବି ଅଛି, ବାସ୍ କମେଣ୍ଟ ବକ୍ସରେ ବି କମେଣ୍ଟ କରିପାରିବେ ଏଥିରେ। ତ ଏଠି କେତେ? ତିନି ଦୁଗୁଣେ ଛଅଟା ମାଇନସ୍ ଛଅ ହେଇଯିବ। ଅର୍ଥାତ୍ ଏଠି କ'ଣ ହେଇଯିବ? ପ୍ଲସ୍ ଛଅ, ମାଇନସ୍ ମାଇନସ୍ ପ୍ଲସ୍ ହୁଏ ପୁଣି। ଅର୍ଥାତ୍ କେତେ ହେଇଯିବ ନା ତିନି ଗୁଣନ ଦୁଇ ଯେ ତିନି ଦୁଇ ଗୁଣେ ଛଅ, ପ୍ଲସ୍ ଛଅ ହେଇଯିବ, ଆଠ ପାଞ୍ଚ 40। ଏମିତି ଆମେ ନିର୍ଣ୍ଣୟ କରିପାରିବା। ଏବେ କ୍ୱେଶ୍ଚିନ୍ ଆସୁଛି କି ଯଦି ଇଏ ତ ଆମେ ଦେଖିଲେ, ଯଦି ଗୋଟେ ଗୁଣନ ସଂଖ୍ୟା ଥିବ, ମନେକର ଥିବ 8 into 3/5, ଏ କ୍ଷେତ୍ରରେ କେମିତି 8 ଇଣ୍ଟୁ 3/5ଟା କେମିତି ଗୁଣନ କରିବା? ଅର୍ଥାତ୍ ଏଇ ଆଠଟା ସବୁବେଳେ ଲବ ସହିତ ଗୁଣନ ଯଦି ଏଇଭଳିଆ ଥାଏ, କାହିଁକି ନା ୟାର ଅର୍ଥ ହେଉଛି 8/1 ହେବ ଇଣ୍ଟୁ, ଅର୍ଥାତ୍ ଆଠକୁ ଏକରେ ହରଣ କଲେ ସେଇ ଆଠ ହିଁ ରହିବ। ଆଉ ଇଏ କେତେ ହେବ? ତିନି ବିଭକ୍ତକ ପାଞ୍ଚ। ଅର୍ଥାତ୍ ଆଠକୁ ପାଞ୍ଚରେ ଗୁଣନ କଲେ କେତେ? ଆଠକୁ ତିନିରେ ଗୁଣନ, ଆଠ ତିରି 24 ବିଭକ୍ତକ ପାଞ୍ଚ, କିମ୍ବା ଆଠ ତିରି 24, ଇଏ ପାଞ୍ଚ ଏକ ପାଞ୍ଚ, ସେ ଏକା ଜିନିଷ। ଏମିତି ବି କରାଯାଇଥାଏ। ତ ଯାହାର ଯେକୌଣସି ୟାର ଆଉ ଉପରେ ମୁଁ ଭାବୁଛି ଏଇ ଟପିକ୍ ଉପରେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତାପରେ ବି ଯଦି କିଛି ପ୍ରୋବ୍ଲେମ୍ ରହେ ତ ମୋତେ କୌଣସି ବି ମାଧ୍ୟମରେ ପଚାରି ପାରିବେ। ଆଉ ଯଦି ୟା ଛଡ଼ା ଅନ୍ୟ କୌଣସି ବି ଡାଉଟ୍ ରହୁଛି ତ ମୋତେ ବି ପଚାରି ପାରିବେ ସେ ଉପରେ। ତ ନିଶ୍ଚିନ୍ତ ମୁଁ ସେ ଉପରେ ନୂଆ ଭିଡ଼ିଓ ନେଇକି ଆସିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ପୁଣି।
Bye bye.